ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଓଡ଼ିଶାର ସବୁ ପିଲାମାନେ ଆବେଦନ ତ କରିବେ, ତା ସହିତ ସମସ୍ତଙ୍କ ପାଇଁ ମଧ୍ୟ ଏଠି ଜବ୍ ଅଛି, ଯେଉଁଟାକି ଆପଣ 10ମ, +2, +3, PG, nursing କିଛି ବି କରିଥିବେ, ଆପଣ ଜବ୍ ପାଇପାରିବେ। ବହୁତ ସାରା ଜବ୍ ଅଛି। ତ ଆମେ ଏଇ ଭିଡ଼ିଓରେ ଦେଖିନେବା କେଉଁ ପୋଷ୍ଟ ଅଛି, ଆପଣ କିପରି ଆବେଦନ କରିବେ, ସେଥିରେ କ୍ୱାଲିଫିକେସନ୍ କେତେ, ପେ ସ୍କେଲ୍ କେତେ, ପୁରା ବିବରଣୀ ମୁଁ ଆପଣଙ୍କୁ ଦେଇଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ହୁଏତ ଭିଡ଼ିଓ ଲମ୍ବା ହେଇପାରିବ, କାହିଁକିନା ବହୁତ ସାରା ପୋଷ୍ଟ ଅଛି, ଯାହାକି ମୁଁ ଆପଣଙ୍କୁ ସବୁ ପୁରା ଡିଟେଲ୍ସ ଦେଇଦେବି। ତ let gate start. ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ଆସିଛି। ଆପଣ ସୁନ୍ଦରଗଡ଼ରେ ନିଯୁକ୍ତି ହେବେ, କିନ୍ତୁ ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଥାଆନ୍ତୁ ନା କାହିଁକି, ଆପ୍ଲାଏ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ତ ଏଇଠି ଆମେ ଫାଷ୍ଟ ଅଫ୍ ଅଲ୍ ଦେଖିନେବା କେତେ ଗୁଡ଼ା ପୋଷ୍ଟ ଅଛି। ତ ଏଇଠି ଗୋଟିଏ କଥା ମନେ ରଖିବେ, କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏଣ୍ଟ୍ରି ହେଇପାରିବେ। ତ ଦେଖନ୍ତୁ, ଫାଷ୍ଟ ପୋଷ୍ଟ କ'ଣ ଅଛି, ନେମ୍ ଅଫ୍ ପୋଷ୍ଟ ଅଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଯାହାକି NUHM। ସେଥିରେ ଚାରୋଟି ପୋଷ୍ଟ ଅଛି, ଯାହାର ପେ ସ୍କେଲ୍ ଅଛି 8,820। ଆଉ ଆପଣଙ୍କର ଯେଉଁ ଅଛି ଇଣ୍ଟରଭ୍ୟୁ ଡେଟ୍, ତ ସେଠି ଆପଣଙ୍କୁ ଫେବୃଆରୀ ମାସ 19 ତାରିଖ ପର୍ଯ୍ୟନ୍ତ ଅଛି। ତାହା ସହିତ ସେକେଣ୍ଡ ପୋଷ୍ଟ ଅଛି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ସେଠି ମଧ୍ୟ ଗୋଟିଏ ପୋଷ୍ଟ ଅଛି, 20,837 ଟଙ୍କା ମଧ୍ୟ ପେ ସ୍କେଲ୍ ଅଛି। ଫେବୃଆରୀ ମାସ 7 ତାରିଖରେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଅଛି। ତାପରେ ଅଛି ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟାଣ୍ଟ, ସେଠି ମଧ୍ୟ ଚାରୋଟି ଭ୍ୟାକେନ୍ସି ଅଛି, 15,215 ଟଙ୍କା ମଧ୍ୟ ଅଛି ପେ ସ୍କେଲ୍ ରହିଛି। ଏଠି ଆପଣଙ୍କର ମଧ୍ୟ 5 ତାରିଖରେ, ଫେବୃଆରୀ ମାସ 5 ତାରିଖରେ ମଧ୍ୟ ଇଣ୍ଟରଭ୍ୟୁ ଡେଟ୍ ଅଛି। ସେଇ ଲୋକେସନ୍ରେ ପହଞ୍ଚିକି ସେଇଠି ମଧ୍ୟ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି, ଯାହାଫଳରେ ସେ ଦେଖିକି ଯଦି କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣ ଜବ୍କୁ ହାସଲ କରିପାରିବେ। ତ ଏଇଭଳି ଅଧିକ ଯଦି କହିବି ଜାଣିବା ପାଇଁ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଟାଇଟଲ୍ରେ କ୍ଲିକ୍ କରିବେ, ଡେସ୍କ୍ରିପ୍ସନ୍ ଓପନ୍ ହେଉଛି, ସେଇଠି ଡାଉନଲୋଡ଼ ଲେଖା ହେଇଥିବ, ଡାଉନଲୋଡ଼ କ୍ଲିକ୍ କରିକି PDFକୁ ଡାଉନଲୋଡ଼ କରିବେ, କାହିଁକିନା ବହୁତ ସାରା ଜବ୍ ଅଛି, ଆପଣ ନିଜେ ଦେଖିଲେ ଜାଣିପାରିବେ କେଉଁଠି କେତୋଟି ଅଛି। ତାପରେ ଦେଖନ୍ତୁ କେଉଁ ଭଳିଆ ଅଛି block data manager, urban data manager। ତ ଏଭଳି ମାନେ ଆପଣ ସହରାଞ୍ଚଳରେ ବ୍ଲକର ବା ୟୁଜ୍ ହେଇପାରିବ। ତ ଯାହାକି ଏଠି ଚାରୋଟି ଭ୍ୟାକେନ୍ସି ଅଛି, ଯାହାର ପେ ସ୍କେଲ୍ 13,230 ଟଙ୍କା। ଏଠି ମଧ୍ୟ ଫେବୃଆରୀ ମାସ 15 ତାରିଖରେ ଇଣ୍ଟରଭ୍ୟୁ ଡେଟ୍ ଅଛି। ତାପରେ ମୁଁ ଟିକେ ମଧ୍ୟ ଛାଡ଼ି ଦେଇ କହିଦେଉଛି, ଆପଣ ନିହାତି ଡିସପ୍ଲେ ତ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ନ କହିଲେ ମଧ୍ୟ ବୁଝିପାରୁଥିବେ। ତାପରେ ଦେଖନ୍ତୁ ଲାବୋରେଟୋରୀ ଟେକ୍ନିସିଆନ୍, ଫଟାଫଟ ମଧ୍ୟ କିଛିଟା ଜଷ୍ଟ ଆପଣଙ୍କୁ ଦେଖାଇଦେବି। ଲାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ ଏଠି 11ଟି ପୋଷ୍ଟ ଅଛି, ଯାହାକି ୟୁଆର୍ରେ ମାନେ ଜେନେରାଲରେ 5ଟି ଅଛି, ଏସ୍ଟିରେ 4ଟି, ଏସ୍ସିରେ 2ଟି, 10,311 ଟଙ୍କା ଅଛି ପେ ସ୍କେଲ୍, ଯାହାକି ମଧ୍ୟ ଇଣ୍ଟରଭ୍ୟୁ ଡେଟ୍ ଅଛି 18 ତାରିଖରେ। ତ ଏଇଭଳି ଭାବରେ ବହୁତ ସାରା ପୋଷ୍ଟ ଅଛି, ଆପଣ ନିଶ୍ଚୟ ଦେଖି ନେଇ ପାରୁଥିବେ। ତାପରେ ଆସିବା ପୋଷ୍ଟର ଆଉ ସବୁ ମଧ୍ୟ ବହୁତ ସାରା କିଛି ଅଛି, ମୁଁ ଦେଖାଇଦେବି। ତ ଇଏ ତ ଇଣ୍ଟରଭ୍ୟୁ ଡେଟ୍ ଜାଣିପାରିଲେ, ତା ସହିତ ଆପଣଙ୍କ ଆଡ୍ରେସ୍ ମଧ୍ୟ ଉପରେ ଅଛି, ସେଇ ଆଡ୍ରେସ୍ରେ ଆପଣ ଯାଇକି ଯେଉଁ ଆଡ୍ରେସ୍ ଅଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ୟୁନିଟ୍, ସେଇ ଆଡ୍ରେସ୍ରେ ଯାଇକି ମଧ୍ୟ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତା ସହିତ ମୁଁ ଆପଣଙ୍କୁ ମଧ୍ୟ PDF link ଦେଇଦେଇଛି ଡେସ୍କ୍ରିପ୍ସନ୍ରେ କହିଦେଲି। ଏମିତିକି ତ ଆପଣ ଆହୁରି ମଧ୍ୟ ଦେଖିପାରିବେ ଯାହାକି କ୍ୱାଲିଫିକେସନ୍ ଅଛି, ତ କେଉଁଠାରେ କେତେ କ୍ୱାଲିଫିକେସନ୍ ଅଛି ଦେଖିପାରିବେ। ଯେଉଁ ଫାଷ୍ଟ କହିଥିଲି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଯାହାକି କହିଥିଲି ଚାରୋଟି ଭ୍ୟାକେନ୍ସି ଥିଲା, 8,820 ଟଙ୍କା ପେ ସ୍କେଲ୍ ଥିଲା, ତାର ଇଣ୍ଟରଭ୍ୟୁ ଡେଟ୍ ଥିଲା। କିନ୍ତୁ ଏଠି କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ଅଛି ଆପଣ ନର୍ମାଲି PGDCA course କରିଥିବେ, PGDCA ହଉ DCA course ଥିବ କମ୍ପ୍ୟୁଟରାଇଜ୍ଡ, ତା ସହିତ ସେଥିରେ ଆପଣ 50% ମାର୍କ ରଖି ମଧ୍ୟ ପାସ୍ ଆଉଟ୍ ହୋଇଥିବେ, ଯାହାକି ଆପଣଙ୍କର ବୟସ ସୀମା ଥିବ ଯେଉଁ ନା ଜାନୁଆରୀ ମାସ 1 ତାରିଖ ପର୍ଯ୍ୟନ୍ତ 21ରୁ 35 ଭିତରେ ବୟସ ସୀମା ହେଉଥିବ, ଯଦି ଆପଣ ଏଥିରେ କ୍ୱାଲିଫାଏ କରିବେ। ତାପରେ ଦେଖନ୍ତୁ ଯେଉଁଟା ଅଛି ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟ, ସେଠି ମଧ୍ୟ ଚାରୋଟି ପୋଷ୍ଟ ଥିଲା, ତାହାର ହିଁ ମଧ୍ୟ ଆପଣ ମିନିମମ୍ ଗ୍ରାଜୁଏଟ୍ କମର୍ସ ଥିବେ, ଗ୍ରାଜୁଏଟ୍ ଥିବ, ମିନିମମ୍ 50 ମାର୍କରେ, 50% ମାର୍କରେ ଆପଣ ପାସ୍ ଆଉଟ୍ ହୋଇଥିବେ। ତା ସହିତ ବେସିକ୍ ନଲେଜ୍, କମ୍ପ୍ୟୁଟରର ବେସିକ୍ ନଲେଜ୍ ଥିବ। ଏମିତିକି ବୟସ ସୀମା ଯଦି କହିବା, ଆପଣଙ୍କୁ ମଧ୍ୟ 21ରୁ 35 ଭିତରେ ବୟସ ସୀମା ଥିଲେ ହିଁ ଆପଣ ପାଇପାରିବେ। ଯାହାକି ସବୁଯାକ ପୋଷ୍ଟ ଯାହା ବି ଅଛି, ସବୁ ପୋଷ୍ଟର ଅଲରେଡ଼ି ଡିଟେଲ୍ସ ଲେଖି ଦିଆହେଇଛି, ଆପଣଙ୍କୁ ଭଲ ଭାବରେ ବୁଝିବାର ଅଛି। ଯଦି ଭିଡ଼ିଓରେ ବି କିଛି ଡାଉଟ୍ ହେଉଥିବ କମେଣ୍ଟ କରିନେବେ। ତା ସହିତ ନିଶ୍ଚିତ ମୁଁ କହିବି, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଜବ୍ ପାଇବା ପାଇଁ, ବହୁତ ସାରା ଜବ୍ ଅଛି, ଥରଟିଏ PDFକୁ ଡାଉନଲୋଡ଼ କରିନିଅନ୍ତୁ ଆରାମସେ। ଥରଟିଏ ଏଇଭଳିଆ ମୁଁ ଯାହା ବି କହିବି ସେସବୁ ଆପଣ ଆରାମସେ ଦେଖିପାରିବେ। ତ ଏମିତି ବହୁତ ସାରା ଜବ୍ ଅଛି, ଆପଣ ନିଶ୍ଚିତ ଦେଖିପାରୁଥିବେ। ତା ସହିତ STLS, ସେଠି ମଧ୍ୟ ଆପଣଙ୍କୁ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି 17,420 ଟଙ୍କା ପେ ସ୍କେଲ୍ ରହିଛି। ଏଠି ମଧ୍ୟ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର, ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନର ଥିବା ଦରକାର। ତ ଏମିତିକି ଏହାର ବୟସ ସୀମା ଯଦି କହିବା, ଏଜ୍ ଲିମିଟ୍ 65 ବର୍ଷର ତଳକୁ ହେଇଥିଲେ ଚଳିବ।
ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି RNTCPରେ ମଧ୍ୟ ଏକ୍ସପିରିଏନ୍ସ ଥିବା ଦରକାର। ତ ଏଇଭଳି ବହୁତ ସାରା ଜବ୍ ଅଛି। ସବୁ ଜବ୍ରେ ତ ଆପଣ କ୍ୱାଲିଫିକେସନ୍ ମଧ୍ୟ ରାଇଟ୍ ସାଇଡ଼୍ରେ ଲେଖିଦେଇଛି, ଆପଣ ନିଶ୍ଚିତ ଦେଖିପାରିବେ। ତାପରେ ଆମେ ପଳେଇ ଆସିବା ଏବେ ଆପ୍ଲିକେସନ୍ ଫର୍ମକୁ। ତ ଏଇ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ ମଧ୍ୟ ୟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଫର୍ମରେ ଯେଉଁଠି ଯାହା ବି ଡିଟେଲ୍ସ ମାଗିଛି, ଠିକ୍ ସେମିତି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ଯେଉଁ ଆଡ୍ରେସ୍ କହିଲି, ଉପରେ PDF ଉପରେ ଫାଷ୍ଟରେ ଦେଖାଇଥିଲି, ସେଇ ଆଡ୍ରେସ୍ରେ ଆପଣ ସେମ୍ ଟାଇମ୍ରେ ଯାଇକି ସେଇ ଜାଗାରେ ପହଞ୍ଚିବାର ଅଛି। ତା ସହିତ ଆପଣ ଡକୁମେଣ୍ଟ କ'ଣ ନେବେ ଯେତେବେଳେ ଯିବେ? ତ ଯେତେବେଳେ ଆପଣ ଯିବେ, ସେଥିରେ ଆପଣ ଡକୁମେଣ୍ଟ ଏଥିରେ ତଳେ ଲେଖା ହେଇଛି, ସବୁଠୁ ତଳେ, ତାହା ବି ମଧ୍ୟ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଦୁଇ copies passport size photo self attest ହେଇଥିବ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ଏଜ୍ର ଯେଉଁ କ୍ୱାଲିଫିକେସନ୍ ମାର୍କସିଟ୍ ରହିଲା, ତା ସହିତ ଆପଣଙ୍କର ସାର୍ଟିଫିକେଟ୍, ଏମିତିକି ଆପଣ ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେବେ, ଯାହାଫଳରେ ଆପଣଙ୍କର ଏଜ୍ କେତେ ବୋଲି ଜଣାପଡ଼ିବ। ଭୋଟର I card ହଉ, ପ୍ୟାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆଧାର କାର୍ଡ଼ ହଉ, ପାସପୋର୍ଟ ହଉ, କିଛି ବି ଆପଣ ନେବାକୁ ପଡ଼ିବ। Board of Secondary Education certificate ନେବେ, ଯେଉଁଟାକି ସେଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମିଳିଯିବ। କାଷ୍ଟ ସାର୍ଟିଫିକେଟ୍ ଯଦି ଥିବ, କାଷ୍ଟ ସାର୍ଟିଫିକେଟ୍ ନେବେ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ନେବେ। ତ ଏଇଭଳି ଭାବରେ ଅଧିକ ଜାଣିବା ପାଇଁ ଆପଣ ଦେଖନ୍ତୁ, ତଳେ ଯେଉଁ ନୋଟ୍ ଲେଖା ହେଇଛି, ସେଠି ପୁରା ଫୁଲ୍ ଡିଟେଲ୍ସ ଲେଖିଦେଇଛି କ'ଣ କ'ଣ ନେବାକୁ ପଡ଼ିବ। ତ ଏଇଭଳି ଜରିଆରେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ PDFକୁ ଡାଉନଲୋଡ଼ କରିନିଅନ୍ତୁ ଆଉ ଜାଣି ରଖନ୍ତୁ କି ହଁ ଭାଇ, ଏମିତି ଏମିତି ପୋଷ୍ଟ ଅଛି। ଟୋଟାଲ୍ ଥରଟିଏ ଦେଖି ନିଅନ୍ତୁ, କାହିଁକିନା ବହୁତ ସାରା ପୋଷ୍ଟ ଅଛି, ଅଧିକା ମୁଁ ସାୟଦ ଛାଡ଼ି ଦେଇଛି। ତ ଆପଣ ଏସବୁ ଭଲ ଭାବରେ ଦେଖିପାରିବେ, ଯେଉଁଟାକି ଆପଣଙ୍କୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ହେବ। ସେଥିପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ, ଉଭୟ ମହିଳା ଆଉ ପୁରୁଷମାନେ। ତ ଭଲ, ସବୁଠୁ ବେଟର୍ କଥା, ଏଠି ଆପଣଙ୍କୁ କୌଣସି ଏକ୍ଜାମ୍ ନାହିଁ, ଯାହାକି ଆପଣଙ୍କ ମାର୍କସିଟ୍ ଅନୁସାରେ ଆପଣଙ୍କୁ ଚୟନ କରାଯାଉଛି। ଇଣ୍ଟରଭ୍ୟୁ ଡେଟ୍ ଆପଣ ଦେଖିପାରୁଥିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କୌଣସି ଜବ୍ ହେଉ, ଏମିତି କିଛି ବି ଅଲଗା ଅଲଗା ପ୍ରକାର ଭିଡ଼ିଓ ଆପଣଙ୍କୁ ଡେଲି ଦେଖିବାକୁ ମିଳିବ। ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ,